କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତେଲିଆକଣ ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶିକ୍ଷକ ହେମନ୍ତ ବାରିକ ସାର୍ଙ୍କୁ ବିରୋଧ କରି ସ୍କୁଲ ତାଲା ପକାଇ ଧାରଣାରେ ବସିଲେ ପିଲେ। ଏନେଇ କ'ଣ କହୁଛନ୍ତି ଅଭିଭାବକ, କ'ଣ କହୁଛନ୍ତି ପିଲାମାନେ, ଆଉ କ'ଣ କହୁଛନ୍ତି ଶିକ୍ଷକ, ଆସନ୍ତୁ ଶୁଣିବା।
ଏଠି
ପାଠ ପଢ଼ିବା ଯାଉଛନ୍ତି, ଘର ବିଷୟରେ ଖାଲି ଗପୁଛନ୍ତି।
କିଏ କିଏ?
ସାର୍।
ସତ କହୁଛ? ଗୁରୁଜନ ମିଛ କହ, ସତ କୁହ।
ସତ।
କ'ଣ ହେଲା ତାପରେ?
ତାପରେ
କହୁଛନ୍ତି ତମ ଟିସିରେ ବ୍ୟାଡ୍ ଲେଖିକି ପଠେଇଦେବୁ, କୋଉ ବ୍ରହ୍ମାଣ୍ଡ ସାରା ବୁଲି ଆସିଲେ ବି କୋଉ ନାଁ ଲେଖିପାରିବେ।
ନା ଲେଖିବେନି କହୁଛନ୍ତି ସାର୍।
କ'ଣ ପାଇଁ କହୁଛନ୍ତି?
ଆମେ ଟିକେ ଖେଳୁଥିଲୁ ବୋଲି, ରିସେସ୍ ବେଳେ ଖେଳୁଥିଲୁ, ଆସିକିନା ଟିକେ ବସିଛୁ, ଖେଳୁଥିଲୁ ଟିକେ, କହୁଛନ୍ତି ଟିସିରେ ବ୍ୟାଡ୍ ଲେଖିଦେବି, ବିଶ୍ୱ ସାରା ବୁଲି ଆସିଲେ କିନ୍ତୁ
କୋଉଠି ନାଁ ଲେଖିପାରିବେ।
କୋଉ ସାର୍ କହୁଛନ୍ତି ଏସବୁ କଥା?
ସେଥିପାଇଁ ଦାବି କ'ଣ ପାଇଁ ବସିଛନ୍ତି? କ'ଣ ପାଇଁ ବସିଛନ୍ତି?
ପାଠ ପଢ଼ା।
ସାର୍
ଟିଚର ନାହାନ୍ତି ସ୍କୁଲରେ। ତିନି ଜଣ ଟିଚର, ଜଣେ ଅଗଷ୍ଟ ମାସରୁ ଛୁଟି ନେଇଛନ୍ତି, ଆଉ ସାର୍ 3 ଦିନ ହେଲା ଛୁଟି ନେଇଛନ୍ତି, ଆଉ ଗୋଟେ ଟିଚର 50 ଜଣ ପିଲା।
ଯେଉଁ ସାର୍ଙ୍କୁ ଯେଉଁ ତମକୁ କହୁଛି, ସେ ସାର୍ ରହିବେ ନା ପଳେଇବେ କହୁଛନ୍ତି?
ପଳେଇବେ।
ସେ ଦାବିରେ ବସିଛ?
ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଲିଆକଣ।
କ'ଣ ପାଇଁ ଧାରଣାରେ ବସିଛନ୍ତି ତାଲା ପକେଇକିରି?
ସାର୍ ଆମକୁ ପାଠ ପଢ଼ଉନାହାନ୍ତି। ସାର୍ ଟେବୁଲ୍ ଉପରେ ବସି ପଡ଼ୁଛନ୍ତି। ଆମକୁ ପାଠ ପଢ଼ିବାକୁ ଗଲେ ସାର୍ ଆମକୁ ପାଠ ପଢ଼ଉନାହାନ୍ତି। ଯେତେବେଳେ ଆମେ ପାଠ ପଢ଼ିବାକୁ କହୁଛୁ, ସାର୍ ଆମ କ୍ଲାସ୍କୁ ଆସିକିନା ପାଠ ପଢ଼ିବା ନା ଆମକୁ ପାଠ ପଢ଼ାଉଛନ୍ତି, ବହି ଟିକେ ଖୋଲି ଦେଉଛନ୍ତି, ତାପରେ ତାଙ୍କ ଘର ଭିତରେ କରୁଛନ୍ତି।
କିଏ, କେଉଁ ସାର୍?
ହେମନ୍ତ ସାର୍।
ହେମନ୍ତ ସାର୍। ସେଠୁ ସେଥିପାଇଁ ତାଲା ବସିଛନ୍ତି। କ'ଣ ସେ ବିଷୟରେ କାହିଁ ବସିଛନ୍ତି, କ'ଣ କହୁଛନ୍ତି?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ସାର୍ ହେମନ୍ତ ସାର୍ ବଦଳି ଯାଆନ୍ତୁ।
ପିଲାମାନେ ଚାହୁଁଛନ୍ତି ପିଲା ସବୁ ପଳେଇ ଯାଆନ୍ତୁ।
ସେ ଲାଗି ଆଜି ଏଇଠି ଧାରଣାରେ ବସିଛ?
ମୁଁ ବୀଣାପାଣି ମଜୁଲି, ତେଲିଆକଣ ଗାଁର ବାସିନ୍ଦା।
ସ୍କୁଲ କ'ଣ ପାଇଁ ବନ୍ଦ ହେଇଛି, ତାଲା
ସ୍କୁଲ କ'ଣ ପାଇଁ ବନ୍ଦ ହେଲା ସାର୍? ତ ହେଉଛି ପିଲା ହେଲେଣି ଆସି 57, ତିନିଟା ଟିଚର, ତାପରେ ହେଡ଼ମାଷ୍ଟର ଛୁଟି ନେଲେଣି ଆସି ମାସେ ହେଲା, ପରକୁ ପର ଛୁଟି ନେବାରେ ବ୍ୟସ୍ତ। ତାପରେ ହେମନ୍ତ ସାର୍ ତାଙ୍କର ଏଠି 3 ଦିନ ହେଲା ଛୁଟିରେ ଅଛନ୍ତି। CRC madam ଆସିକି ତାଙ୍କର ସ୍କୁଲରେ ପିଲା ଅଛନ୍ତି ବୋଲି ଜଣେ ଶିକ୍ଷକ ଅଛନ୍ତି, ସେ 57 ପିଲା କେମିତି ପାଠ ପଢ଼ନ୍ତି? ସିଏ ଆସିକି 3 ଦିନ ହେଲା ଆମ ସ୍କୁଲରେ ପ୍ରେଜେଣ୍ଟ ରହୁଛନ୍ତି, ବା ଆମ ସରପଞ୍ଚ ଆସିକି 3 ଦିନ ହେଲା ଆମ ସ୍କୁଲରେ ପାଠ ପଢ଼ାପଢ଼ି ପିଲାଙ୍କୁ ଦେଖାଶୁଣା କରୁଛନ୍ତି। ତାମାନେ ଆମର ହେଉଛି ଏଇସବୁ ବିଶୃଙ୍ଖଳା ସକାଶେ ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି। ଆମର ଦାବି ହେଉଛି ଆମର ଏ ସାର୍ଙ୍କୁ ବିଦା କରାଯାଉ, ଆମକୁ ଗୋଟେ ଭଲ ସାର୍ ଦିଆଯାଉ। ଆମ ପିଲା କେମିତି ପାଠ ପଢ଼ିବେ, ଆମ ପିଲାଙ୍କର କେମିତି ଉନ୍ନତି ହେବ, ଭବିଷ୍ୟତ କେମିତି ଗଢ଼ିବ, ଆମ ତେଲିଆକଣ ସ୍କୁଲର କେମିତି ଉନ୍ନତି ହେବ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ସାର୍ଙ୍କ ନାଁ କ'ଣ, ଯେଉଁ ସାର୍ଙ୍କ ନାଁ କହୁଛନ୍ତି ବିଦା ହୁଅନ୍ତୁ?
ହେମନ୍ତ ସାର୍।
ହେମନ୍ତ ସାର୍।
ଆଜ୍ଞା।
କ'ଣ ଏମିତି ଭୁଲ କାମ କରୁଛନ୍ତି ତମେ?
ଏଇ ପିଲାଙ୍କ ପ୍ରତି ଏଇ ପାଠ ପଢ଼ାପଢ଼ି ଭଲ ମନ୍ଦ, ଏଇ ଛୁଟିରେ ରହୁଛନ୍ତି, ସବୁବେଳେ କହୁଛନ୍ତି ଗାର୍ଡ଼ିଆନ୍ ମାନେ ଆସୁନାହାନ୍ତି, ଗାର୍ଡ଼ିଆନ୍ ମାନେ ବୁଝୁନାହାନ୍ତି। ଆପଣଙ୍କ ପାଖକୁ ଆମେ ପିଲାଙ୍କୁ ଛାଡ଼ିଛୁ, 10ଟାରୁ 4ଟା ଆପଣଙ୍କ ପାଖରେ ପିଲା ପାଠ ପଢ଼ୁଛନ୍ତି। ଆପଣ କ'ଣ କରିବେ ନାହିଁ, ସବୁବେଳେ ଫୋନ୍, ଏ ତମ ପିଲା ଏମିତି କଲା, ସେମିତି କଲା, ସେମିତି କଲା, ସବୁବେଳେ କମ୍ପ୍ଲେନ୍, ସେସବୁ କମ୍ପ୍ଲେନ୍। ତାପରେ ହେଉଛି କହୁଛନ୍ତି ଯେ ମୁଁ ଏଠି ଅସୁରକ୍ଷିତ ଭାବରେ କାମ କରୁଛି, ମୋ ଜୀବନ ପ୍ରତି ବିପଦ। ଡିଓକୁ, ବିଓକୁ, କଲେକ୍ଟରଙ୍କୁ ସମସ୍ତଙ୍କୁ ଚିଠି କରାଯାଇଛି ଯେ ଆମ ଗାଁରେ ଏମିତି ମଣିଷ ଅଛନ୍ତି ଯେ ତାଙ୍କୁ ଜଣକୁ ସେ 5 ଜଣ ତାଙ୍କୁ ସପୋର୍ଟ କରୁଛନ୍ତି, 10 ଜଣ ତାଙ୍କୁ ମାରିବାକୁ କହୁଛନ୍ତି। ସେ ଲୋକ ଆପଣ ଯେ ସାର୍ଙ୍କୁ ପଚାରିକିରି ସେଇ ଲୋକ ଆମର ଦରକାର ଯେ ଆମ ଗାଁରେ ଏମିତିକା ଲୋକ କିଏ ଅଛି, ଆମେ ସେ ଲୋକଙ୍କୁ ଆମେ ଟିକେ ଜାଣିବୁ। ଆମର ଏତିକି ଅନୁରୋଧ।
ସରପଞ୍ଚ, ବନ୍ଧଟା ଗ୍ରାମ।
କ'ଣ କହିବେ ଆପଣ, ସ୍କୁଲରେ ତାଲା ମରା ହେଇଛି, ପିଲାମାନେ ସବୁ ବସିଛନ୍ତି, କ'ଣ କହିବେ?
ବିଗତ 3 ଦିନ ତଳେ ମୁଁ ଆଜ୍ଞା କାମ ସାରି ଆସୁଥାଏ ପଞ୍ଚାୟତ ଅଫିସରୁ। ହଠାତ୍ କିଛି ପିଲା ବାହାରେ ବୁଲୁଥିବାର ମୁଁ ଦେଖିଲି। ମୁଁ କହିଲି, ପିଲା ଗୁଡ଼ା ବାହାରେ କାହିଁ ବୁଲୁଛନ୍ତି କ୍ଲାସ୍ ଟାଇମ୍ରେ? ଅବଶ୍ୟ ସେ କ୍ୟାମ୍ପସ୍ ଭିତରେ, କିନ୍ତୁ କ୍ଲାସ୍ ରୁମ୍ ବାହାରେ। ମୁଁ ଘଟଣା ବୁଝିବାକୁ ଗଲି ଯେ ଆକ୍ଚୁଆଲି ଘଟଣା କ'ଣ। ଘଟଣା ବୁଝୁ ବୁଝୁ ଆମ ସ୍କୁଲକୁ ସେଦିନ CRC madam ଆସିଛନ୍ତି। ମୁଁ ପଚାରିଲି, ଆଚ୍ଛା, ଆପଣ ବୋଧେ ଇନ୍ସପେକ୍ସନ୍ ଆସିଛନ୍ତି, CRC ଅଛନ୍ତି, ଆମର କ'ଣ ଅସୁବିଧା ସୁବିଧା ବୁଝିବାକୁ, ଯାହା ହଉ ଆମର ଅସୁବିଧା ସୁଧୁରିଯିବ। ମ୍ୟାଡ଼ାମ୍ କହୁଛନ୍ତି, ନାଇଁ ନାଇଁ, ମୁଁ ସେମିତି ଇନ୍ସପେକ୍ସନ୍ ଆସିନି, ଏଇଟା କିଏ ଅଛି ବୋଲି ଆସିନି। ମୁଁ କିଏ କ'ଣ ନା, ଆଉ ତୁମ ସ୍କୁଲରେ ଏ ଯେଉଁ ଝରଣା ପଟ୍ଟନାୟକ ହେଡ଼ମିଷ୍ଟ୍ରେସ୍ ଇନଚାର୍ଜ ଥିଲେ, ସେ ବର୍ତ୍ତମାନ ପାଇଁ ଛୁଟିରେ ଅଛନ୍ତି। ଆଉ ଆମର ତାପରେ ଇନଚାର୍ଜ ଦିଆହେଇଥିଲା ହେମନ୍ତ ବାବୁକୁ, ହେମନ୍ତ ବାବୁ ବି ଛୁଟି ନେଇଯାଇଛନ୍ତି। ଯେହେତୁ ଦୁଇ ଦୁଇ ଜଣ ଷ୍ଟାଫ୍ ଏକକାଳୀନ ସ୍କୁଲରେ ନାହାନ୍ତି।
ପିଲାଙ୍କୁ 60-70 ଜଣ ପିଲାଙ୍କୁ କଣ୍ଟ୍ରୋଲ କରିବା କଷ୍ଟ, ତେଣୁ ମୋତେ ବିଓ ଅଫିସ ମାଧ୍ୟମରେ ପଠାଯାଇଛି, ମୁଁ ଆସି 2 ଦିନ ରହିବି। ଆଚ୍ଛା, ମୁଁ ପଚାରିଲି ତାହେଲେ ପିଲା କେତେ? ନା ପ୍ରେଜେଣ୍ଟଲି ଯେତିକି ଅଛନ୍ତି 67 ମୋତେ ଷ୍ଟ୍ରେନ୍ଥ କହିଲେ। ମୁଁ କହିଲି ଆଚ୍ଛା, 67 ଜଣରେ ତା ଦେହରେ 3 ଜଣ ଷ୍ଟାଫ୍, 3 ଜଣରୁ 2 ଜଣ ଯଦି ଛୁଟିରେ ରୁହନ୍ତି ତାହେଲେ ଜଣେ କେମିତି କ'ଣ ପଢ଼େଇବ, ପିଲାଙ୍କୁ କଣ୍ଟ୍ରୋଲ କରିବା କଷ୍ଟ ହେବ। ତେଣୁକରି ମୁଁ ଯେତିକି ସମୟ ରହିଲି ମୁଁ ମଧ୍ୟ ପାଠ ପଢ଼େଇଲି, ପିଲାମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ପଚାରିଲି। ପିଲାମାନେ ବିଭିନ୍ନ ପ୍ରକାର ଅଭିଯୋଗ ସେ ସମୟରେ ଆଣିଲେ ମୋତେ ସେଇ ସ୍କୁଲରେ। ମୁଁ କହିଲି ପଢ଼ା ହେଉଛି? ନା ପଢ଼ା ହୁଏନି, ସାର୍ ଆସନ୍ତି ପ୍ରାୟ ସମୟ ଅଫିସ୍ ନା କହି କୁଆଡ଼େ ପଳାନ୍ତି। ମୁଁ କହିଲି ଆରେ ଇନଚାର୍ଜ କିଏ? ନା ଆମର ଝରଣା ପଣ୍ଡା। ମୁଁ କହିଲି ଇନଚାର୍ଜ ଯିଏ ଅଫିସ୍ ଯିବେ? ନା ଇନଚାର୍ଜ ଗଲେ ସେ ସାଙ୍ଗରେ ଆସିଷ୍ଟାଣ୍ଟ ଟିଚର ନେଇଯାଆନ୍ତି ଅଫିସ୍। ମୁଁ କହିଲି ଆଚ୍ଛା, ଜଣେ ଯଦି ଯିଏ ଇନଚାର୍ଜ ଅଛି ଯଦି ନପାରିବ ତାହେଲେ ସେ ବି କହିବ ଇନଚାର୍ଜ ସହିତ ଆସିଷ୍ଟାଣ୍ଟ ଟିଚର ଯିବେ ଅଫିସକି। 2 ଜଣ ଷ୍ଟାଫ୍ ରହିଲେ କୌଣସି ମିଟିଂ ହଉ, ଅଫିସିଆଲି କୌଣସି ୱାର୍କ ହଉ, 2 ଜଣ ଷ୍ଟାଫ୍ ଗଲା ପରେ ଆଉ ଗୋଟିଏ ଜଣ ଷ୍ଟାଫ୍କୁ ନେଇ 70 ଜଣ ପିଲା 60 ଜଣ ପିଲା ଷ୍ଟାଫ୍କୁ ସ୍କୁଲ ସମ୍ଭାଳିବା କଷ୍ଟ। ଦ୍ୱିତୀୟରେ ଅନ୍ୟ ସମସ୍ୟା ପଛରେ ପଚାରିଲି ପିଲାମାନଙ୍କୁ, ମୁଁ କହିଲି ପିଲା ଆଉ କ'ଣ ସବୁ ସମସ୍ୟା ରହିଛି? ନା ସାର୍ ପ୍ରାୟ ସମୟ ଆସୁଛନ୍ତି ପଢ଼ଉନାହାନ୍ତି, ବାହାରେ ବସୁଛନ୍ତି, ମୋବାଇଲ ଦେଖୁଛନ୍ତି। ଆମେ ତାଙ୍କୁ କହିଲା ବେଳକୁ ଆମକୁ ଯାଏ ଏତେ ପାଠ ପିଲା ଗୁଡ଼ା ତୁମେ ଏମିତି ପଢ଼ିଲା ପିଲା ଗୁଡ଼ା ଯାଅ ବସ, ଏମିତି ଖାଲି ସାର୍ ଭଡ଼କଉଛନ୍ତି ଆମର ବାରିକ ବାବୁ ଯିଏ ଅଛନ୍ତି। ତାପରେ ସେ ଯେଉଁ ଇନଚାର୍ଜ ରହିଲେ ଯେଉଁ ଦିନେ 2 ଦିନ ପାଇଁ, ସେଇ 2 ଦିନ ତାଙ୍କ ଦେହ ଅସୁସ୍ଥ ହେବ, ଜଣେ ଇନଚାର୍ଜ ନାହାନ୍ତି, ସେ ଛୁଟି ନେବେ, ତାପରେ ସ୍କୁଲ ଚାଲିବ କେମିତି? ଏମିତି ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ଭାଳନ୍ତି, ମୁଁ ସେ ସ୍କୁଲରେ ପିଲାଙ୍କୁ ବାହାରେ ନ ଦେଖେ ନା ନ ଆସେ ନା ବିଭିନ୍ନ ସମସ୍ୟା ସ୍କୁଲରେ ଅବଗତ ନ ହୁଏ। ତଥାପି ଯେହେତୁ ଗାଁର ସମ୍ମାନ ଦୃଷ୍ଟିରୁ SMC committee ଡକା ହେଇଛି, ଭଲ ମନ୍ଦ ଆଲୋଚନା ହେଇଛି, କିନ୍ତୁ ଆମର SMC committee କଥାକୁ ମଧ୍ୟ ସେ ଆସିଷ୍ଟାଣ୍ଟ ଟିଚର ଜଣ ମାନିବାକୁ ପ୍ରସ୍ତୁତ ନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ କଥା, ଯେଉଁ କଥାର ଉତ୍ତରଦାୟିତ୍ୱ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ରହିବା ଦରକାର, ସେ ସମୟରେ ଓଭରଟେକ୍ କରି ଇଏ ବିଭିନ୍ନ ପ୍ରକାର କଥା କହିବେ। କମିଟି ରେଜୁଲେସନରେ ଗୋଟେ କଥା ମୌଖିକ ଭାବରେ ଆଲୋଚନା ହେବ, ଆଉ ଗୋଟେ କଥା ଲେଖାଯିବ ରିଟିନ୍ ଆକାରରେ। ଅଧିକାଂଶ କମିଟି ମେମ୍ବରମାନେ ଜାଣିନାହାନ୍ତି କେଉଁଦିନ ମିଟିଂ ହେଉଛି। ସେମାନେ ବି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋ ଆଗରେ କମିଟି ମେମ୍ବରମାନେ, ସାର୍ ଆମେ ତ ଜାଣୁନୁ ଆମ ସିଗ୍ନେଚର କେମିତି ରହୁଛି।
ଏ ସ୍କୁଲରେ ମୁଁ ବି ଶିକ୍ଷାଦାନ କରିକି ଯାଇଛି, କୌଣସି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ। ମୋର ଭାଣିଜୀ ଜଣେ ପାଠ ପଢ଼ିବାକୁ ଆସିଥିଲା, ତା'ର ବୟସ ସଠିକ୍ ବୟସ ହେଇଯାଇଛି 5 ବର୍ଷ। ମୁଁ ପ୍ରଥମେ ଆସିଲି, ସାର୍ଙ୍କୁ ପଚାରିଲି, ସାର୍ କହିଲେ ଆପଣ ଗୋଟେ ଦରଖାସ୍ତ ଆଣନ୍ତୁ ଆଉ ଆପଣଙ୍କ ପିଲାର ନାଁ ଲେଖାଯିବ। ମୁଁ କହିଲି ହଉ, ଦରଖାସ୍ତ ଆଣିଲି।
କୋଉ ସାର୍ ନା?
ବାରିକ ସାର୍ ଆଉ ଝରଣା ଦେବୀ ବାରିକ। କିନ୍ତୁ ଆମର ହେଡ଼ମାଷ୍ଟର ହେଉଛନ୍ତି ଝରଣା ପଣ୍ଡା, କିନ୍ତୁ ଝରଣା ପଣ୍ଡା କମ୍ କହୁଛନ୍ତି, ବାରିକ ସାର୍ କିନ୍ତୁ ବିଷୟରେ ଅଧିକା କହୁଛନ୍ତି। ଯେତେବେଳେ କହିଲେ ମୋତେ ଯେ ଆପଣ ଆଣନ୍ତୁ ଗୋଟିଏ ଦରଖାସ୍ତ, ମୁଁ ଆଣିକି ଆସିଲି। ଆସି ସାରିଲା ପରେ ମୋତେ ପ୍ରଥମ ଥର କହିଲେ ଆଉ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ମୁଁ କହିଲି କ'ଣ ପାଇଁ ହେଇପାରିବ ନା, ଆଡ଼ମିସନ୍ ଡେଟ୍ ପାଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ବିଓ ସାର୍ଙ୍କୁ ଫୋନ୍ କଲି। ବିଓ ସାର୍ କହିଲେ ପିଲାର 5 ବର୍ଷ ପ୍ଲସ୍ ହେବ ମାନେ ଆଟ୍ ଏ ଟାଇମ୍ ବର୍ଷେ ଆଡ଼ମିସନ୍ ହେବ। ସେ ପୁଣି ମୋତେ ଫେରେଇ ଦେଲେ। ମୁଁ ପୁଣି ବିଓ ସାର୍ଙ୍କ କତିକି ଗଲି। ବିଓ ସାର୍ କହିଲେ, ତାଙ୍କ ରେକର୍ଡ଼ିଂ ମୁଁ ଆଣିବି ଆଙ୍କୁ ଶୁଣେଇଲି।
ଆପଣ ଦିବ୍ୟାଙ୍ଗ ଅଛନ୍ତି?
ଆଜ୍ଞା।
ତମେ ସେମିତି ପୁଣି 2 ଥର ଗଲ କୋଉଠି?
ବିଓ ସାର୍।
ବିଓ ସାର୍ ପାଖକୁ?
ଆଜ୍ଞା।
ବିଓ ସାର୍ କ'ଣ କହିଲେ?
ବିଓ ସାର୍ କହିଲେ ଆଟ୍ ଏ ଟାଇମ୍ ଆଡ଼ମିସନ୍ ଅଛି, ଆଉ ସେମାନଙ୍କର ଯଦି କ'ଣ ପ୍ରୋବ୍ଲେମ୍ ଅଛି ସେମାନେ ଆସିକିରି ମୋ ସହିତ କଥାବାର୍ତ୍ତା ହୁଅନ୍ତୁ। ମୁଁ ତାଙ୍କୁ ଆସି କହିଲି। ତାପରେ ଆସିଲି, ସେ ନୋଟିସଟା ଆଣି ସାର୍ଙ୍କୁ ଦେଖେଇଲି। ମୁଁ କହିଲି ବିଓ ସାର୍ ଏହା କହିଛନ୍ତି, ଆପଣ ଆଡ଼ମିସନ୍ କରନ୍ତୁ। ଆଡ଼ମିସନ୍ ନ କରି ମୋତେ କହିଲେ ଯାଅ କାଲି ଆସିବ। ମୁଁ ସିନା କାଲି ନ ଆସି 2 ଦିନ ପରେ ପୁଣି ଆସିଲି। ପୁଣି ଆସି ପହଞ୍ଚିଲି। ପହଞ୍ଚିଲା ପରେ କହୁଛନ୍ତି ଆଉ ଆଜି ଆଡ଼ମିସନ୍ ହେଇପାରିବନି, 2ଟା ପରେ ଆଡ଼ମିସନ୍ ହେବ। 2ଟା ପରେ ମୁଁ କହିଲି ଆଉ ଆପଣ ଏତେ ଥର ଚଲାଉଛନ୍ତି କାହିଁ? 2ଟା କହୁଛନ୍ତି, 3ଟା କହୁଛନ୍ତି, କ'ଣଟା କହୁନାହାନ୍ତି? ନା ଆମର ଆଡ଼ମିସନ୍ ନାହିଁ, ଅଫିସ୍ କାମ। ସରକାରୀ ଆଙ୍କୁ ନା, ଆଡ଼ମିସନ୍ ହେଇଛି।
ଏବେ ବି ଆଡ଼ମିସନ୍ ହେଇନି? ଏଇଠି?
ହଁ।
କିଏ କଲା?
ସାର୍ କହିଲେ ପୋଲିସ ଆସି କହୁଛି। ଯେତେବେଳେ ମୁଁ ଆସି କହିଲି, କହିଲେ ମୋର ଆଉ ଆଡ଼ମିସନ୍ ହେବାକୁ ସମୟ ନାହିଁ, ଆପଣ 2ଟା ପରେ ଆସନ୍ତୁ, ଆମର ଅଫିସ୍ କାମ ଅଛି। ଇଏ କ'ଣ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଯାଉଛନ୍ତି ନା ବ୍ଲକରେ କ'ଣ ଅଫିସ୍ କାମ କରୁଛନ୍ତି? ଏମିତି ଯୁକ୍ତିତର୍କ ଭିତରେ ମୋ ଆଧାର କାର୍ଡ଼ ୱିଥ୍ ଇଏଟା ରଖିଲେ, ଯେଉଁ ଆଡ଼ମିସନ୍ ଇଏ କାଗଜଟା ରଖିସାରିଲା ପରେ ବର୍ଷା ହେଉଥିଲା, ମୋତେ କହିଲେ ଯାଉ ଜେରକ୍ସ ଆଣିକିରି ଦେବ। ମୁଁ ଜେରକ୍ସ ଆଣିବାକୁ ଗଲା ବେଳକୁ ମୋ କତିକି ପୋଲିସ ପଠେଇଛନ୍ତି 3ଟା ବେଳକୁ। ନା ପୋଲିସ ଆସି ପଚାରିଲେ କ'ଣ ସାର୍ଙ୍କୁ ବାଡ଼େଇଛ, ସାର୍ଙ୍କୁ ଛୁରୀ ଧରି ଗଡ଼େଇଛ, ଅମକ କରିଛ। ମୁଁ ପୁଣି ବିଓ ସାର୍ଙ୍କ କତିକି ଗଲି। ବିଓ ସାର୍ଙ୍କ ମୁଁ କହିଲି ସାର୍ ଆପଣ କେମିତି କହିଲେ ଯେ ଆପଣ ଜଣେ ଇଏ, ଆପଣ କହିଲେ କେମିତି ଯେ ପୋଲିସ ପ୍ରୋଟେକ୍ସନ୍ ଆପଣ ରୁହନ୍ତୁ, କ'ଣ ହେଇଛି ସେ ପୋଲିସ ପ୍ରୋଟେକ୍ସନ୍ରେ ରୁହନ୍ତୁ। ସେମାନେ ବିଓ ସାର୍ କହିଲେ ମୋତେ ସେ ଝରଣା ଦିଦି ଆଉ ବାରିକ ସାର୍ କହୁଛନ୍ତି ଆମ ଜୀବନ ପ୍ରତି ବିପଦ, ଆଉ ସେ ପିଲାଟା ଛୁରୀ ଖଣ୍ଡା ଧରି ବାହାରେ ବସିଛି। ଏଇଆ ହେଉଛି ଘଟଣା। ବାରିକ ସାର୍ ଏଠି ବିଦା ହୁଅନ୍ତୁ।
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସ୍କୁଲ ତେଲିଆକଣ।
କ'ଣ ପାଇଁ ପିଲାମାନେ ଧାରଣା ବସନ୍ତି, ତାଲା ପଡ଼ିଛି, ଗାଡ଼ି ମାନେ ଠିଆ ହେଇଛନ୍ତି, କ'ଣ କହିବେ?
ଯେତିକି ଅନୁଭବ କଲି, 9ଟା 10ଟା 15 ଥିଲା ଆସି ପହଞ୍ଚିବା ପରେ ଶିକ୍ଷକ ସମସ୍ୟା ଅଛି।
କ'ଣ ସମସ୍ୟା? ଶିକ୍ଷକ ଅଛି, ସେଥିପାଇଁ ବନ୍ଦ କରୁଛନ୍ତି। ଯେ ଆପଣ ଆମେ ଦେଖୁଛୁ, ଆମ ପାଖରେ ଯାହା ରିପୋର୍ଟ ବର୍ତ୍ତମାନ ଅଛି, ଆପଣ ଲିଖିତ ସାର୍ ଦେଇଛନ୍ତି, ଗାଁ ଲୋକ ଆପଣଙ୍କୁ ଧମକାଉଛନ୍ତି, ଯାହା ଆପଣ ରିପୋର୍ଟ ଆମେ ଦେଖୁଛୁ ଏବେ ଅଛି। କ'ଣ କହିବେ ସେ ନେଇ?
ଯାହା ବାସ୍ତବ ଚିତ୍ରଟା ଲେଖିଲି।
କ'ଣ ହେଇଛି, କ'ଣ ଦେଖିଛନ୍ତି?
ଆପଣ ମାନେ କେଉଁ କଥା?
ଏଇ ଯେଉଁ ଆପଣଙ୍କର ଯେଉଁ ଆପଣଙ୍କୁ ଧମକାଉ, ଯାହା ବି ଯେଉଁ ଲେଖିଛନ୍ତି କାଗଜରେ, ଗାଁ ଲୋକ ଆପଣଙ୍କୁ ଇଏ କରୁଛନ୍ତି, ସେଥିପାଇଁ ଲେଖିକି ଦେଇଛନ୍ତି।
ଗାଁ ଲୋକ ସମସ୍ତ ଲୋକ ନା, କିଛି ଲୋକ କରିଥିଲେ ପୂର୍ବରୁ। ସେଥିପାଇଁ ଲେଖିବାର କାରଣ ଏଇ ଯେ ଯେତେବେଳେ ଆମର ହେଡ଼ମାଷ୍ଟର ମେଡ଼ିକାଲ ଲିଭ୍ରେ ରହିଲେ, ଯେତେବେଳେ ମେଡ଼ିକାଲ ଲିଭ୍ ରହିଲେ, ଅଫିସ୍ ମୋତେ ଡାକିଲା ଯେ ଯେହେତୁ ସେ ମେଡ଼ିକାଲ ଲିଭ୍ରେ ଅଛନ୍ତି, ଆପଣ ସ୍କୁଲର ଚାର୍ଜରେ ରୁହନ୍ତୁ। ଅଫିସ୍ ଆମକୁ ଅର୍ଡ଼ର କଲା। ଅର୍ଡ଼ରଟା 18 ତାରିଖ ଦିନ 18/8ରେ ମୁଁ କଲି ଏବଂ ମୁଁ 12ଟା 45ରେ ଅଫିସରୁ ରିସିଭ୍ କରି ଆଣିଲି। କିନ୍ତୁ ମୁଁ ଅଫିସ ଜଣେଇଲି ଯେ ମୌଖିକ ଭାବରେ ଯେ କହିଲି, ସାର୍, ଯେହେତୁ ପୂର୍ବରୁ ଏଇଭଳିଆ ଲୋକଙ୍କ ରାଗ ମୋ ଉପରେ ଅଛି, ମୋତେ ବି ମୋ କଲର୍ ଧରି ସାର୍ଟ ଥର ମାରିଥିଲେ ବି ଏଇଠି ତାର ବି ପ୍ରମାଣ ମୋ ପାଖରେ ଅଛି, ରିଟିନ୍ ଅଛି ବି, ରେଜୁଲେସନ୍ ବି ଅଛି, ଅନେକ ପ୍ରମାଣ ମୋ
ଏଇଠି। କ'ଣ ପାଇଁ ମାରିଥିଲେ ଆପଣ? କ'ଣ ଭୁଲ କାମ କରିଥିଲେ?
ସାର୍, ସେ କଥାଟା ମୁଁ କେମିତି କହିବି?
ମାନେ ଅଚାନକ ମାରିଲେ?
ଆପଣ ମାଡ଼ ଖାଇଲେ, ଜାଣିନାହାନ୍ତି କ'ଣ ପାଇଁ ମାଡ଼ ଖାଇଲେ?
ସାର୍, ମୁଁ ଯାହାଟା କହିବି କ'ଣ ତା ବି ସତ ହେବ?
କୁହନ୍ତୁ, କୁହନ୍ତୁ।
ଆଚ୍ଛା, କୁହନ୍ତୁ।
ଯେତେବେଳେ ଲେଖିଲେ, ତେଣୁ ମୁଁ ଅଫିସକି ମୌଖିକ ଭାବରେ ସେଠି ଜଣେଇଲି। ଯେତେବେଳେ ଅର୍ଡ଼ର ଆଣିଲି, ଅଫିସ୍ କିଛି ଶୁଣିଲା ନାହିଁ। କହିଲା, ନା ନା, ଆପଣ ଆମେ ଲେଖିଦେଇଛୁ, ଆପଣ ଯାଆନ୍ତୁ ସ୍କୁଲକୁ। ଆପଣ ହେଡ଼ମାଷ୍ଟରକୁ କହିଲେ, ଯେହେତୁ ତୁମେ ମେଡ଼ିକାଲ ଲିଭ୍ରେ ଅଛ ଆଉ ତୁମେ ତାକୁ ଚାର୍ଜ ଦିଅ। ମୋତେ କହିଲେ, ତୁମେ ଚାର୍ଜ ନିଅ। ତେଣୁ ଯେହେତୁ ମୋର ପୂର୍ବରୁ ଏଇଭଳିଆ ମୋ ପ୍ରତି ଲୋକଙ୍କର ଅସନ୍ତୁଷ୍ଟ ଅଛନ୍ତି କି ଲୋକ ମାରଧର କରିଛନ୍ତି, ମୋତେ ବି ସୁରକ୍ଷା ଏଠି ଲାଗୁନାହିଁ। ତା ପୂର୍ବରୁ ବି ମୁଁ ଅଫିସ୍ କହିଥିଲି ମୋତେ ଏଠି ଟ୍ରାନ୍ସଫର୍ କରିଦିଅ, ଯେଉଁଟା ଏପ୍ରିଲ ମେ ମାସରେ। କିନ୍ତୁ ଅଫିସ୍ ସେ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନଥିଲା। ତେଣୁ ଯେତେବେଳେ ଦେଖିଲି ମୁଁ ଏଇ ପରିସ୍ଥିତିରେ ମୁଁ ଏଠି ସ୍କୁଲ ଚାର୍ଜ ନ ହେଉଛି, ତେଣୁ ବିଗତ ଦିନ ଯେଉଁ ସମସ୍ୟା ଅଛି, ମୁଁ ବି ଆଜି ଆପଣ ଯାହା ଲେଖିଲି, ତାର ବି ସବୁ କପି ମୋ ପାଖରେ ବି ଅଛି। ଆଉ ସେଇଥିପାଇଁ ମୁଁ କହିଲି ମୁଁ ସ୍କୁଲ ଏଇ ଯେଉଁ ସମସ୍ୟା 6ଟା ପଏଣ୍ଟ ତା ଦେହରେ ଲେଖିଛି, ସେ ଯେଉଁ ପଏଣ୍ଟରେ ଏଇ 6ଟା ପଏଣ୍ଟ ସକାଶେ ମୁଁ ସ୍କୁଲରେ ଚାର୍ଜ ନେଇଥିଲି।
ଆପଣ ଯେତେବେଳେ ମାରିଲେ, ଆପଣ ତ ଥାନାରେ ଦେଇପାରିଥାନ୍ତେ ଏଫଆଇଆରଟି, ହେଲେ ଆପଣ ଯେହେତୁ କି ଚାକିରି କରିଛନ୍ତି।
ଶୁଣନ୍ତୁ, ଆପଣ ଯେଉଁ କଥାଟା କହୁଛନ୍ତି, ଥାନାରେ ଦେବା ପାଇଁ ହେଲେ ସେଇ ହିସାବରେ ସପୋର୍ଟ ଦରକାର।
ତାହେଲେ ଆପଣଙ୍କୁ ଯଦି ସପୋର୍ଟ କିଛି ମିଳିଲାନି?
କାହିଁକି ଶୁଣନ୍ତୁ ନା, ଏଇ ସ୍କୁଲରେ ବି ଜଣେ ଆସି ସ୍କୁଲରେ ପାଟି ନ କଲା, ମାରିଲା। ଆମ HM ଥିଲେ, ମାରିଲା ପରେ ଆମ ବିଓ ବି ଆମକୁ କହିଲେ, ବିଓ ତାଙ୍କୁ କହିଲେ ତୁମ ଥାନାରେ ଏଫଆଇଆର ଦେଇଦିଅ। ହ୍ୱେରାଜ ସେ ଥାନାରେ ଏଫଆଇଆର ଦେଲେ, ବିଓ ଆଉ ଶୁଣିଲେନି, ସିଏ ଏଇଖିଣି ଘାଣ୍ଟି ହେଉଛି।
ବିଓ।
ବିଓ। କିନ୍ତୁ ସେଇ ଭରସା ଆମେ କେଉଁଠୁ ପାଇବୁ? ଖାଲି ଏଫଆଇଆରଟା ଦେଇଦେଲେ ତ ସମସ୍ୟାର ସମାଧାନ ହେଇଯିବ?
ତାହେଲେ ଆପଣ ଲେଖିକି ଦେଇଛନ୍ତି ଆମ ସେ
ନାଇଁ, ରିଜିନ୍ଟା ଦେଇଛି ଯେ ମୁଁ ଏଇ ନାଇଁ, ଶୁଣନ୍ତୁ ସାର୍, ମୁଁ ମୋ ରିଜିନ୍ ଦେଇଛି।
ଆଜିରେ ବସିବାର କାରଣ ହେଉଛି ଏଇ
ଯେତେବେଳେ ମୋତେ ଅର୍ଡ଼ର କଲେ ସ୍କୁଲ ଚାର୍ଜ ନେବା ପାଇଁ, ତେଣୁ ମୁଁ ବି ଏ ବାବଦରେ ଯେତେବେଳେ ସ୍କୁଲ ଚାର୍ଜ ନେବା ପାଇଁ ଅର୍ଡ଼ର କଲେ, ସେଦିନ ମୁଁ ଫେରିଲି। ଆମ ହେଡ଼ମାଷ୍ଟରକୁ ଯାଇଥିଲେ, ଆମେ 2 ଜଣ ଡକେଇଥିଲେ। ଆମର ସରପଞ୍ଚ ଯିଏ ଗୌତମ ବାବୁ ଅଛନ୍ତି ସେଦିନ, ସାର୍ ଶୁଣନ୍ତୁ, ସେଦିନ ଯଦି ଆମକୁ ଅର୍ଡ଼ର କଲେ, ଗୌତମ ବାବୁ ସରପଞ୍ଚ ଅଛନ୍ତି, 2:30ରେ ଆମେ ବ୍ଲକ ପାଖରେ, ମାର୍ଶାଘାଇ ବ୍ଲକ ପାଖରେ ଭେଟିଲୁ ତାଙ୍କୁ। ତାଙ୍କୁ କହିଲୁ, ଦେଖ ସମସ୍ୟା ସବୁ ଏଇଆ। ଗୌତମ ବାବୁ କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଏ ବାବଦରେ ଗାଁର ସିନିୟର ଲୋକ, କମିଟି ବାଲାଙ୍କ ସହିତ ବୁଝି ଆଲୋଚନା କରି ମୁଁ ଶନିବାର ଦିନ ଆପଣଙ୍କୁ 8:30ରେ ଦେଖା କରିବି। ବୁଝିଲେ ସାର୍? ତାପରେ ଯେତେବେଳେ 8:30 ବେଳେ ଯଦି ମୁଁ ସେଦିନ ଶନିବାର ଦିନ ସକାଳ ଆସି ପହଞ୍ଚିଲି, ତାଙ୍କୁ ଯାଇ ଭେଟିଲି। ଆଗେ ଏଠି ଗେଟ୍ ଫେଟ୍ ଖୋଲିଦେଇ ପିଲାଙ୍କୁ ଆରେଞ୍ଜ କରିଦେଇ ତାଙ୍କ ଘରକୁ ଯାଇ ଭେଟିଲି। ମୁଁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।